ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ସେକେଣ୍ଡ ସେମିଷ୍ଟର ପାଇଁକି ଇଏ ଆପଣମାନଙ୍କର ନୋଟିସ୍ ଆସିସାରିଛି। ଠିକ୍ ଅଛି, ଡିଟେଲ୍ସରେ ଆମେ ଆଲୋଚନା କରିବା ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ପାଇଁକି ନୋଟିସ୍ ଆସିଛି +3 ସେକେଣ୍ଡ ସେମିଷ୍ଟର ପାଇଁକି, ଯେଉଁମାନେ NEP 2020 ଅଣ୍ଡରରେ ଆଡ଼ମିସନ୍ କରିଛନ୍ତି ଏବଂ ସେମାନଙ୍କର +3 ସେକେଣ୍ଡ ସେମିଷ୍ଟର ପାଇଁକି ନୋଟିସ୍ ଆପଣମାନଙ୍କର ଆସିସାରିଛି। ଫର୍ମ ଫିଲ୍ଅପ୍ ନୋଟିସ୍ କ'ଣ ରହିଛି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଇଏ ଆପଣମାନଙ୍କର ନୋଟିସ୍ ପିଲାମାନେ ଆସିସାରିଛି, ଯେଉଁଟାକି +3 ସେକେଣ୍ଡ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁକି ଆପଣମାନଙ୍କର ନୋଟିସ୍ ଆସିସାରିଛି। ଏବଂ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି କି ଆପଣମାନଙ୍କର ଏକ୍ଜାମ୍ କେବେ କ'ଣ ହେବ। ଠିକ୍ ଅଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ରହିଛି କ'ଣ ନା online form fill up for +3 second semester arts, science, commerce under new education policy 2020 ADP and under CBCS regular, back and improvement examination 2026. Sir and madam, this is for information of all concerned that the online form fill up of final application form for the +3 second semester arts, science, commerce and new education policy 2020 honors, regular and back and improvement pass and honors examinations 2026 under CBCS with a request fees without fine, with late fine of Rs 50 and with late fine of Rs 300 has been fixed as under. ତ ଏଠି ଯଦି ଦେଖିବା ଆପଣମାନଙ୍କର କେବେଠାରୁ କ'ଣ ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି, ତ ଏଠି ଦେଖିଦେବା ସିରିଏଲ୍ ନମ୍ବର ଏଠି ଦେଇଛି +3 second semester arts, science, commerce examination 2026 date for form fill up। ଯଦି ଆମେ ଦେଖିବା ଆମର ରହିଛି କ'ଣ ନା form fill up date for without fine। Without fine କଥା ଯଦି ଦେଖିବା, 23/6/2026, 23/6/2026ରୁ 3/7/2026 ପର୍ଯ୍ୟନ୍ତ ଆପଣମାନେ ୱିଦାଉଟ୍ ଫାଇନ୍ରେ ଫର୍ମ ଫିଲ୍ଅପ୍ କରିନେବେ, ଯେଉଁଟାକି +3ର ସେକେଣ୍ଡ ସେମିଷ୍ଟର ପାଇଁକି ଆପଣମାନଙ୍କର ଇଏ ନୋଟିସ୍ ଆସିଛି। ଓକେ, ତାମାନେ ଯଦି ଆମେ ଦେଖିବା ଏଇଠି ଆପଣମାନଙ୍କର 23 ଜୁନ୍ 2026ରୁ 3/7/2026 ହେଲା, ଯେଉଁ 23 ଜୁନ୍ 2026ରୁ 3 ଜୁଲାଇ 2026 ଭିତରେ ଆପଣମାନେ ୱିଦାଉଟ୍ ଫାଇନ୍ରେ ନିଜ ନିଜର ଫର୍ମ ଫିଲ୍ଅପ୍ କରିନେବେ। ତାପରେ ଯଦି ଆମେ ଦେଖିବା form fill up dates for 50, ମାନେ ଯଦି ଫାଇନ୍ ଦେଇକି କରିବେ ଆପଣମାନେ, 50 ଟଙ୍କା ଏକ୍ସଟ୍ରା ଫାଇନ୍ ଦେଇକି କରିବେ, ତାହେଲେ କେବେ ନା ଆପଣମାନଙ୍କର ଯଦି 4 ତାରିଖ ହେଇଯାଉଛି, ଠିକ୍ ଅଛି, 4 ଜୁଲାଇ 2026ରୁ 7 ଜୁଲାଇ 2026 ଭିତରେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା 50 ଟଙ୍କା ଦେବାକୁ ପଡ଼ିବ। ତାପରେ ଆମେ ଯଦି ଦେଖିବା ଆମର ରହିଛି form fill up dates for Rs 300 fine, 8 July 2026ରୁ 9 ଜୁଲାଇ 2026 ଭିତରେ ଆପଣମାନେ ଯଦି କରୁଛନ୍ତି, ତ 300 ଏକ୍ସଟ୍ରା ଆପଣମାନଙ୍କୁ ଫାଇନ୍ ଦେଇକି କରିବାକୁ ପଡ଼ିବ +3 ସେକେଣ୍ଡ ସେମିଷ୍ଟର ପାଇଁକି ଫର୍ମ ଫିଲ୍ଅପ୍ ହେଲା। ତ ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସଜେଷ୍ଟ କରିବାକୁ ଚାହିଁବି କି ଆପଣମାନେ ସମସ୍ତେ ୱିଦାଉଟ୍ ଫାଇନ୍ରେ ଆପଣମାନଙ୍କର ଏଠି ରହୁଛି 23 ଜୁନ୍ 2026ରୁ 3 ଜୁଲାଇ 2026, ସେ ଭିତରେ ହିଁ ଆପଣମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରିନେବାଟା ଆପଣମାନଙ୍କ ପାଇଁ ବେଟର୍ ରହିବ, କାରଣ ସିଏ ହେଉଛି ଆପଣମାନଙ୍କର ୱିଦାଉଟ୍ ଫାଇନ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଠିକ୍ ଅଛି, ତାପରେ ଏଇଠି ଆପଣମାନେ ଦେଖିଦେବେ ସେ କ'ଣ ଦେଇଛି। A payment of fees must be made within the prescribed date as mentioned above positively. ଏଠି ଇନଷ୍ଟ୍ରକ୍ସନ୍ ଯାଇଛି ସବୁ କଲେଜ ଗୁଡ଼ିକୁ ଯେ ଇନଷ୍ଟ୍ରକ୍ସନ୍ ଟୁ the college, ଏଟା ସବୁ ଇନଷ୍ଟ୍ରକ୍ସନ୍ ମାନିକି କଲେଜ ସେମାନଙ୍କର ପିଲାମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କରିବ, ସେସବୁ ଇନଷ୍ଟ୍ରକ୍ସନ୍ ପିଲାମାନଙ୍କୁ ଦେବାକୁ ସେ ମଧ୍ୟ କହିଦେଇଛନ୍ତି। ତାପରେ ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ ଫି ଷ୍ଟ୍ରକ୍ଚର୍ ଆପଣମାନଙ୍କର ଯେଉଁ ରହିଛି ହେଲା। ଫି ଷ୍ଟ୍ରକ୍ଚର୍ କ'ଣ ରହିଛି ନା head wise fee structure for +3 second semester examination under NEP 2020 honours regular। Regular ପିଲା ଯେଉଁମାନେ ରହିଲେ, ଅନର୍ସର NEP 2020ର ପିଲାମାନେ, ସେମାନଙ୍କର ଯଦି ଦେଖିବା, ଏକ୍ଜାମିନେସନ୍ ଫିସ୍ ସେମାନଙ୍କର ରହୁଛି 500, ସୁପରଭାଇଜନ୍ ଚାର୍ଜ ଯେଉଁ ରହୁଛି ସେ 50 ରହୁଛି। ନେକ୍ସଟ ଟେକ୍ନିକାଲ୍ ସପୋର୍ଟ, ତାପରେ ଆମର service fee regular students, back students ପାଇଁକି 59 ରହୁଛି। ଏମିତି ଆପଣମାନଙ୍କର ଏଗୁଡ଼ିକ କାଉଣ୍ଟ ହେଉଛି, ଠିକ୍ ଅଛି। ନେକ୍ସଟ ସେଭଳି ଆମେ ଯଦି ଦେଖିବା, ଏଠି କ'ଣ ରହିଛି? Head wise fee structure for +3 second semester examination under CBCS। CBCS honours ଯେଉଁମାନଙ୍କର, ଇଏ NEP honours କଲା, ଇଏ CBCS ମାନେ ବ୍ୟାକ୍, ଓକେ। ତ ବ୍ୟାକ୍ ପିଲାମାନଙ୍କର ମଧ୍ୟ ସେଭଳି ରହୁଛି। ଏକ୍ଜାମିନେସନ୍ ଫିସ୍ ଯଦି ଦେଖିବା, ଗୋଟେ ପେପରକୁ ଆପଣମାନଙ୍କର ଯେମିତି ରହୁଛି 100 ଟଙ୍କା, ଦୁଇଟା ପେପରକୁ 200 ଟଙ୍କା, ତିନିଟା ପେପର ପାଇଁକି 300 ଟଙ୍କା ଏବଂ ଯଦି ଅଲ୍ ପେପର, ସବୁ ପେପର ଆପଣମାନେ ଯଦି ଦେବେ, ତାହେଲେ ଆପଣମାନଙ୍କୁ 500 ମାନେ ଡିପୋଜିଟ୍ କରିବାକୁ ପଡ଼ିବ, ହେଲା। ସେ ଅନୁସାରେ ଯାହାର ବି ଯେତେଟା ବ୍ୟାକ୍ ଲାଗିଥିବ, ସେ ଅନୁସାରେ ଆପଣମାନେ ସେତିକି ଡିପୋଜିଟ୍ କରିବେ। ଏ ତ ଆପଣମାନଙ୍କର ୟୁନିଭର୍ସିଟି ତରଫରୁ ଆସିଛି। ବାକି କଲେଜ ତାର ଆପଣମାନଙ୍କର ଆଉ ଗୋଟେ ଫର୍ମ ଫିଲ୍ଅପ୍ ପାଇଁକି ସେ ଗୋଟେ ନୋଟିସ୍ ବାହାର କରିବ। ସେ ଅନୁସାରେ ଆପଣ ଯାଇକି ନିଜ ନିଜର ଫର୍ମ ମଧ୍ୟ ଫିଲ୍ଅପ୍ କରିନେବେ। ଏଠି ମଧ୍ୟ ସୁପରଭିଜନ ଚାର୍ଜ ଏମିତି 50 ରହିଛି। ନେକ୍ସଟ ଯଦି ଦେଖିବା, ଏମିତି ଆପଣମାନଙ୍କର ବହୁତ ଗୁଡ଼ିଏ ରହିଛି, ହେଲା। ସବୁ ଜାଗା ଏଠି ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ଇଏ ଆପଣମାନଙ୍କର ରହିଲା head wise fee structure for +3 second semester examination under CBCS pass। ଇଏ ପାସ୍ ପିଲାଙ୍କ ପାଇଁ ଦେଲା। ଇଏ ମଧ୍ୟ ସେମିତି ଦେଇଦେଲା, ହେଲା। ପର୍ ପେପର ହିସାବରେ ଗୋଟେ ପେପରକୁ କେତେ, ଦୁଇଟା ପେପରକୁ କେତେ, ତିନିଟା ପେପରକୁ କେତେ, ଅଲ୍ ଯଦି ପେପର, ସବୁ ଯାକ ପେପର ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ, ସେ ଅନୁସାରେ କେତେ ଟୋଟାଲ୍ ଫି ଆପଣମାନଙ୍କର ଏଠି ମଧ୍ୟ ସେ ଦେଖେଇଦେଲା, ହେଲା। ତାପରେ ଏଇଟା ଆମର ରହିଲା କ'ଣ ନା head wise fee structure for +3 second semester examination under CBCS honours, ହେଲା। CBCS honours improvement ପିଲା ଯେଉଁମାନେ ରହିଲେ, ଓକେ, ତ ସେମାନଙ୍କର ମଧ୍ୟ ସେ ଅନୁସାରେ ଏକ୍ଜାମିନେସନ୍ ଫିସ୍ ଦେଇଛି କେତେ ଟଙ୍କା କ'ଣ, ହେଲା। ସବୁ ରେଟ୍ ଏଠି ସେ ଦେଇଛି। ଟୋଟାଲ୍ ଫି ଆପଣମାନଙ୍କୁ କେତେ ଟଙ୍କା କ'ଣ ଦେବାକୁ ପଡ଼ିବ, ସେ ଅନୁସାରେ ସବୁ ଏଠି ଦେଇଦେଇଛି, ହେଲା। ନେକ୍ସଟ ତାପରେ ଏଠି ଯଦି ପିଲାମାନେ ଦେଖିବା, ଆପଣମାନଙ୍କର ରହିଛି payment process for examination form fill up। ସେ ପ୍ରୋସେସଟା ଦେଇଦେଇଛି। ଆପଣମାନେ କେମିତି କେଉଁ ଅନୁସାରେ ନିଜ ନିଜର ଫର୍ମ ଫିଲ୍ଅପ୍ କରିନେବେ, ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। DO login into the portal, ଏଇ ପୋର୍ଟାଲକୁ ଆପଣମାନେ ଯାଇକି ନିଜ ନିଜର ଫର୍ମ ଫିଲ୍ଅପ୍ କରିନେବେ। ବ୍ରାଞ୍ଚ, ଏକ୍ଜାମ୍ ଟାଇପ୍, ରେଗୁଲାର କିମ୍ବା ବ୍ୟାକ୍ କିମ୍ବା ଇମ୍ପ୍ରୁଭମେଣ୍ଟ, ଓକେ। ତ ସେଗୁଡ଼ାକ ଠିକ୍ରେ ଆପଣମାନେ ଦେବେ। ନେକ୍ସଟ ଷ୍ଟାଟସ୍ ଆପଣମାନଙ୍କର ଅନପେଡ଼୍ ହେଇକି ରହିଥିବ, ଯେତିକି ପେଡ଼୍ କରିବେ ସେଇଟା ଆପଣମାନଙ୍କର ପେଡ଼୍ ହେଇଯିବ, ଓକେ। ତାପରେ ଏଠି ଆପଣମାନଙ୍କର ସବୁ ଦେଇଦେଇଛି ପ୍ରୋସେସ୍। ଏଇ ପ୍ରୋସେସ୍କୁ ମାନେ ନେଇକି ଆପଣମାନେ ସମସ୍ତେ ନିଜ ନିଜର ଫର୍ମ ଫିଲ୍ଅପ୍ କରିନେବେ, ହେଲା। ନେକ୍ସଟ ତାପରେ ଯଦି ଦେଖିବା, ଏଇଟା ଆପଣମାନଙ୍କୁ କହିଥିଲି। ତ ଏବେ କଥା ଉଠୁଛି କି ଏ ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି ନୋଟିସ୍, ହେଲା। ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତିବିହାର ତରଫରୁ ଆପଣମାନଙ୍କର +3 ସେକେଣ୍ଡ ସେମିଷ୍ଟର ପାଇଁକି ଇଏ ଫର୍ମ ଫିଲ୍ଅପ୍ ନୋଟିସ୍ ଆପଣମାନଙ୍କର ଆସିଛି, ଯେଉଁଟାକି ନୋଟିସ୍ ଜାରି କରିଛି ଉତ୍କଳ ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ଇଏ ଆପଣମାନଙ୍କ ପାଇଁକି ନୋଟିସ୍ ଆସିଛି, ହେଲା। ଏବେ କଥା ଉଠୁଛି କି ତ ଆମେ ଯଦି ଦେଖିବା ପିଲାମାନେ, ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କି ସବୁ ପ୍ରିନ୍ସିପାଲମାନଙ୍କ ପାଖକୁ ଯାଇଛି, ସବୁ +3 ଡିଗ୍ରୀ କଲେଜର, ହେଲା। The principal of the affiliated college +3 degree under Sambalpur University, ହେଲା। ସବଜେକ୍ଟ ରହିଛି online form fill up of for +3 second semester arts, science, commerce under new education policy 2020 NEP and under CBCS regular, back and improvement examination 2026, okay। ତ ଏବେ କଥା ଉଠୁଛି, ତେଣୁ ଇଏ ହେଉଛି ରିଅଲ୍ ନୋଟିସ୍। ଏବେ ଆପଣମାନଙ୍କର ଯଦି ଦେଖିବା, ଇଏ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କଥା ଯଦି ଦେଖିବା, ଏକ୍ଜାମ୍ ଆପଣମାନଙ୍କର କେବେ ହେବ? ତ ଦେଖନ୍ତୁ, ଯେହେତୁ ଇଏ ଆପଣମାନଙ୍କର ଲାଷ୍ଟ, ମାନେ ଜଣେ ଯଦି ଚାହିଁବ, ସେ ଯଦି ଲାଷ୍ଟ ତାର ରହିଛି 9/7/2026, ମାନେ 9 ଜୁଲାଇ, ହେଲା। 9 ଜୁଲାଇ 2026, ତାମାନେ ଜାଣିଦିଅନ୍ତୁ କି ଆପଣମାନଙ୍କର ସେ ଜୁଲାଇ ମାସର ଫୋର୍ଥ ୱିକ୍, ହେଲା। ଜୁଲାଇ ମାସ ଫୋର୍ଥ ୱିକ୍ ବେଳକୁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଜୁଲାଇ ଫୋର୍ଥ ୱିକ୍ କିମ୍ବା August first week, okay. July fourth week ମାନେ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍ ବେଳକୁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ, ହେଲା। +3 ସେକେଣ୍ଡ ସେମିଷ୍ଟର, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ଆପଣମାନଙ୍କର ଜାରି କରିଛି, ଇଏ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁକି ନୋଟିସ୍, ହେଲା। ତ ଏଇଠି ଯେହେତୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଆମେ ଯଦି ଦେଖିବା, ହେଲା, ୱିଦାଉଟ୍ ଫାଇନ୍ରେ ଯଦି ଦେଖିବା, ଲାଷ୍ଟ ଡେଟ୍ 3/7/2026 ରହିଛି।
₹50 ଯଦି ଆପଣମାନେ ଦେଇକି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ଆପଣମାନଙ୍କର 7/7/2026 ରହିଛି। ଏବଂ ଯଦି 300 ବି ଗୋଟେ ପିଲା ଦେଉଛି ଫାଇନ୍, ତାହେଲେ ତା'ର ଲାଷ୍ଟ ଡେଟ୍ ରହିଛି କେତେ? 9/7/2026। ତାମାନେ ମାନି ନିଅନ୍ତୁ କି ଆପଣମାନଙ୍କର ସେ ଜୁଲାଇ ଲାଷ୍ଟ ୱିକ୍ ହେଲା, ଜୁଲାଇ ଲାଷ୍ଟ ୱିକ୍ ବେଳକୁ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ ବେଳକୁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତାମାନେ ଜାଣିଦିଅନ୍ତୁ କି ଏଇ ସମୟରୁ ଆପଣମାନଙ୍କର ଆସିଯିବ। ଯେବେ ବି ଆପଣମାନଙ୍କର ଏକ୍ଜାମ୍ ହେବ, ତା'ର 15 ଦିନ 20 ଦିନ ପୂର୍ବରୁ ଆପଣମାନଙ୍କର ସେମିଷ୍ଟର ପାଇଁକି ସେ ନୋଟିସ୍ ଆସିବ। ଇଏ ଥିଲା ଆପଣମାନଙ୍କର form fill up notice, only form fill up ପାଇଁକି ହେଲା। ଏହାପରେ ପରେ ସବୁ ୟୁନିଭର୍ସିଟି ଗୁଡ଼ିକର ମଧ୍ୟ ଆସିବ, ଯେମିତିକି ଉତ୍କଳ ୟୁନିଭର୍ସିଟି ହେଉ, ରାଜେନ୍ଦ୍ର ୟୁନିଭର୍ସିଟି ହେଉ, ରମାଦେବୀ ୟୁନିଭର୍ସିଟି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ସବୁ ୟୁନିଭର୍ସିଟି ଗୁଡ଼ିକର ଆସିଯିବ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ ଆପଣମାନଙ୍କର ହେଇଯିବ। ତ ଏଠି କହିବାର କଥା ହେଉଛି, ସେକେଣ୍ଡ ସେମିଷ୍ଟର ପାଇଁକି ଆମର କ୍ଲାସ୍ ବହୁତ ଜଲ୍ଦି ଆରମ୍ଭ ହୋଇଯିବ, ଯେଉଁଟାକି ଆପଣମାନଙ୍କର major paper 3, okay, major paper 3 ଆଉ 4ର କ୍ଲାସ୍ କଣ୍ଟିନ୍ୟୁ କରାଯିବ। ତା ସହିତ ଆପଣମାନଙ୍କୁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ହେଲା। ତ ଆପଣମାନେ ଚାହିଁଲେ ମେମ୍ବରସିପ୍ ମଧ୍ୟ ନେଇପାରିବେ। ମେମ୍ବରସିପ୍ ଯଦି ନେଉଛନ୍ତି ଆପଣ ବୋଥ୍ ଇଂଲିଶ, ଏଥର ଆପଣମାନଙ୍କୁ କହିଦେଉଛି ସେକେଣ୍ଡ ସେମିଷ୍ଟର କଥା ମୁଁ ଯଦି ଏଠି କହିବି, ସେକେଣ୍ଡ ସେମିଷ୍ଟରର ଆମର ବୋଥ୍ ଓଡ଼ିଆ ହେଲା, ବୋଥ୍ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ଆପଣମାନଙ୍କ ପାଇଁକି ମାନେ କ୍ଲାସ୍ ହେବ। ତ କିଛି ପିଲା ଓଡ଼ିଆରେ ଏକ୍ଜାମ୍ ଦେଉଛନ୍ତି ଆଉ କିଛି ପିଲା ଇଂଲିଶରେ ଏକ୍ଜାମ୍ ଦେଉଛନ୍ତି। ତ ଯିଏ ଯେଉଁଥିରେ ବି ଏକ୍ଜାମ୍ ଦେଉଛନ୍ତି, ସେଥିରେ ଏକ୍ଜାମ୍ ଦେଇପାରିବେ ଏବଂ ଆହୁରି ମଧ୍ୟ ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ହେଇପାରିବ। ତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାରଣ +3 ରିଲେଟେଡ଼ ଯେତେ ସାରା ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ସେଇଠି ପାଇପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।